ନମସ୍କାର। ଅଶାନ୍ତ ବିଶ୍ୱରେ ମହାପ୍ରଳୟରେ ବର୍ଣ୍ଣିତ 10ଟି କାରଣ ମଧ୍ୟରୁ ଆଜି 4 ନମ୍ବର କାରଣ ଅପୂର୍ଣ୍ଣ ସାମାଜିକ ଜ୍ଞାନ ବିଷୟରେ ଆଲୋଚନା କରିବା। ମଣିଷ ଗୋଟିଏ ସାମାଜିକ ପ୍ରାଣୀ, ସାମାଜିକ ଜୀବ। ସେ କେବେ ଏକୁଟିଆ ରହେ ନାହିଁ। ଯେଉଁଠି ବି ମଣିଷମାନେ ରୁହନ୍ତି, ଦଳଗତ, ସାମୂହିକ, ବହୁ ସଂଖ୍ୟାରେ ରୁହନ୍ତି। ତେଣୁ ଏହାକୁ ସମାଜ କୁହାଯାଏ। ପଶୁ ଜଗତରେ ଜନ୍ଦା, ପିମ୍ପୁଡ଼ି, ଉଇ ଏଇଭଳି ଅଳ୍ପ କିଛିକୁ ବାଦ ଦେଲେ ଆଉ ସେମାନଙ୍କର ସମାଜ ବା ବହୁଳ ସଂଖ୍ୟାରେ ଏକତ୍ରିତ ବସବାସ କରିବା ଦେଖାଯାଏ ନାହିଁ। ତେବେ ଏଠି ଚିନ୍ତା କରିବା କଥା, ଯେହେତୁ ଆମେ ବହୁ ସଂଖ୍ୟାରେ ଏକାଠି ରହୁଛୁ, ତେଣୁ ଆମକୁ କିଛି ନୀତି ନିୟମରେ ବନ୍ଧା ହେଇକି ଚଳିବାକୁ ହୁଏ, ଯେଉଁ ନୀତି ନିୟମ ଦ୍ୱାରା ସମାଜ ଶୃଙ୍ଖଳିତ ଭାବରେ ରହିବ, ଆମେ ସେଥିରେ ସୁଖ ଶାନ୍ତିରେ ଜୀବନଯାପନ କରିପାରିବା। ତେବେ ଏଠି ପ୍ରଶ୍ନ ଆସିବ, ସାମାଜିକ ଜ୍ଞାନ ଆହୁରି ଅଧିକ କ'ଣ ନା? କହିବାକୁ ସାଦା ଉତ୍ତର ହେଉଛୁ, ଆମେ ପରିବାରରେ ଯେଭଳି 5, 3, 4, 5 ଜଣ କି 10 12 ଜଣ ଅଛୁ, ତତ୍ସହିତ ଆମ ଚାରିପାଖରେ ବନ୍ଧୁବାନ୍ଧବ ମାନେ ଅଛନ୍ତି, ଆମ ଭିତରେ ବିପଦ ଆପଦ ଅଭାବ ଅନାଟନରେ ସାହାଯ୍ୟର ହାତ ବଢ଼େଇ ଦେଉ। ଠିକ୍ ସେଇଭଳି ଆମେ ଆମର ସମାଜରେ ରହିଛନ୍ତି ପଡ଼ୋଶୀ, ସାହି ପଡ଼ିଶା ଏବଂ ଅନ୍ୟ ସମସ୍ତେ। ଯେତେବେଳେ ଆମେ ପାରି, ଯେତେବେଳେ ଆମର ସାମର୍ଥ୍ୟ ଥିବ ବା ନିଜର ସାମର୍ଥ୍ୟ ଅନୁସାରେ ପଡ଼ୋଶୀମାନଙ୍କୁ ଦୁଃଖ ଦୁର୍ବିପାକରେ, ଅଭାବ ଅନାଟନରେ ସାହାଯ୍ୟ କରିବା ଉଚିତ। ତତ୍ସହିତ ନିଜର ପରିବାରରେ ଯେଭଳି ନିଜର ମା, ମାଉସୀ, ପିଉସୀ, ବୟୋଜ୍ୟେଷ୍ଠା ଗୁରୁଜନମାନଙ୍କୁ, ଭଉଣୀମାନଙ୍କୁ, ଝିଅମାନଙ୍କୁ ଶ୍ରଦ୍ଧା ସମ୍ମାନ ଜଣାଉଛୁ, ଠିକ୍ ସେଇଭଳି ଅନ୍ୟ ସମସ୍ତଙ୍କୁ, ପଡ଼ୋଶୀ ଏବଂ ସର୍ବସାଧାରଣମାନଙ୍କୁ ଗୁରୁଜନ ଦୃଷ୍ଟିରୁ, ବୟସ ଦୃଷ୍ଟିରୁ ଯେଭଳି ସମ୍ମାନ ଦେବା କଥା ସମ୍ମାନ ଦେବା, ମା ଭଉଣୀମାନଙ୍କୁ ମଧ୍ୟ ଶ୍ରଦ୍ଧା ସମ୍ମାନ ଜଣାଇବା। ତଦ୍ୱାରା ସମାଜରେ ଅଶାନ୍ତି ସୃଷ୍ଟି ହେବ ନାହିଁ କି ସହଜେ ମାନବ ଦୃଷ୍ଟିରୁ ମହାପ୍ରଳୟ ହେବ ନାହିଁ। ଆଜି ତ ମହାପ୍ରଳୟ ଦେଖୁଛନ୍ତି ଆଫଗାନିସ୍ତାନରେ କେମିତି ଚାଲିଛି। ଏସବୁ ହେଉଛି ପଶୁତ୍ୱ। ଏମାନଙ୍କ ପାଖରେ ମାନବିକତା ନଥାଏ, ମଣିଷତ୍ୱ ନଥାଏ। ମଣିଷମାନଙ୍କର ଏଭଳି ଦୁଷ୍ପ୍ରକୃତି କେବେ ଦେଖାଯାଏ। ସୁତରାଂ ଆମେ ସେଇଠୁ ଶିଖିବା। ଆଜିର ଯେଉଁ ବିଶ୍ୱରେ ଘଟଣା ଘଟିଯାଉଛୁ, ସେଥିରୁ ମଧ୍ୟ ଆମେ ଶିଖିବା ଏବଂ ନିଜକୁ ଗୋଟିଏ ଭଲ ସାମାଜିକ ପ୍ରାଣୀ ହିସାବରେ ଗଠନ କରି ତୋଳିବା ହିଁ ଆମର କାମନା ହଉ। ନମସ୍କାର।